అన్నం తిన్నవా?
భత్త కైస్.
ଭାତ ଖାଇଛ? ସୋ ଏବେ ମୁଁ ମୋ ଆମାଙ୍କ ଘରକୁ ଯାଉଛି। ଆମା ଆଜି ଘରେ ଚିକେନ୍ କରୁଛନ୍ତି, ତ ମୁଁ ଏବେ ଚିକେନ୍ ଧରିକି ଆସିଛି। ମୁଁ ଦେଖେଇବି, ଚିକେନ୍ ଆଉ ଅଣ୍ଡା ଧରିକି ଆସିଛି। ଆମା ମୋତେ ଫୋନ୍ କଲେ କି ବହୁତ ଦିନ ଘରକୁ ଆସିନୁ, ଟିକେ ଘରେ ଆସିକି ଆଜି ଚିକେନ୍ ତରକାରୀ ହେବ, ତୁ ଖାଇକି ଯା। ମୁଁ କହିଲି, ହଉ, ଯଦି ମୁଁ ବାହାରେ ଅଛି, ମୁଁ ଚିକେନ୍ ନେଇ ଆସୁଛି, ଚିକେନ୍ କରିଦେବା, ଖାଇବା। ସୋ ଏବେ ଚିକେନ୍ ନେଇକି ଆସୁଛି, ଆମା ରୋଷେଇ କରିବେ, ତ ଖାଇବା। ଆମାଙ୍କ ହାତରେ ଚିକେନ୍ ଖାଇବା ଗୋଟେ ଅଲଗା ମଜା, ଅଲଗା ଇଏ। ତ ମୁଁ ଅଲରେଡ଼ି ଆମାଙ୍କ ଘର ପାଖରେ ପହଞ୍ଚିଗଲିଣି। ତ ଏବେ ଭିତରକୁ ଗଲେ ଦେଖେଇବି। ମାନେ ବହୁତ ସୁନ୍ଦର ଆମାଙ୍କ ହାତରେ ଖାଇବା। ମୁଁ ସେଥିପାଇଁ ପ୍ରାୟ ଟାଇମ୍ରେ ପଳେଇ ଆସେ ଆମ ଘରକୁ ଖାଇବା ପାଇଁ। ତ କେବେ ଏବେ ପାର୍କିଂରେ ପହଞ୍ଚିଲି, ଜଷ୍ଟ ଲିଫ୍ଟରେ ଯିବି ଉପରକୁ, ଦେଖେଇବି ଆପଣଙ୍କୁ। ବହୁତ ମାନେ ଏତେ ସୁନ୍ଦର ଚିକେନ୍ ତରକାରୀ, ମାନେ ହୋଟେଲରେ ମିଳିବନି ଆମ ହାତରେ ଯେଉଁ ଚିକେନ୍। ମୁଁ ଦେଖେଇବି। ଆମେ ଏଠି ଦେଖି ସରପ୍ରାଇଜ୍ ହେବେ। ଏବେ ଲିଫ୍ଟରେ ଯାଉଛି ଉପରକୁ। ଆମା ଶୋଇଥିବେ ନା କ'ଣ, ଦେଖିବା କ'ଣ ଆମା କ'ଣ କରୁଛନ୍ତି। ତ ଇଏ ହେଉଛି ଅଣ୍ଡା ଆଉ ହେଉଛି ଧନିଆ ପତ୍ର, ଇଏ ହେଉଛି ଚିକେନ୍। ଉପରେ ଆସିକି ପହଞ୍ଚିଗଲେ ଏବେ। ଏବେ ଆମ ଡୋର୍ ଖୋଲିବ, ତ ଭିତରକୁ ଚାଲନ୍ତୁ ଦେଖିବା। ଦୋସ୍ତ, ବହୁତ ଇଣ୍ଟରେଷ୍ଟିଂ କ'ଣ ଜାଣିଛନ୍ତି? ମାନେ ବିଦେଶରେ ନିଜ ଘର ରକମରେ ମିଳିବା ବହୁତ କଷ୍ଟ, କିନ୍ତୁ ଆମକୁ ଏଠି ନିଜ ଘର ମିଳିଯାଇଛି, ନିଜ ମା, ନିଜ ବାପା ମା ଟାଇପ୍ର। ତ ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ଦେଖିବା ଆମା କ'ଣ କରୁଛନ୍ତି ଭିତରକୁ। ଓଡ଼ିଆ చెప్పండి।
ఆ?
ଓଡ଼ିଆ।
ఒడియా అసలు తెలియదు.
ଓଡ଼ିଆ అమ్మకి తెలియదు। అమ్మ ଓଡ଼ିଆ ଶିଖିବେ। ଭାତ ଖାଇଛ?
ఆ?
ଭାତ ଖାଇଛ?
అంటే?
అన్నం తిన్నవా?
బత్త కైస్.
ଭାତ ଖାଇଛ? అన్నం తిన్నవా?
బత్త కైసే.
ଭାତ ଖାଇଛ? ତରକାରୀ ఏం కూర?
తరకారీ.
ତରକାରୀ అంటారు మా భాషలో। ତରକାରୀ అంటే ఏం కూర। ଚାଲନ୍ତୁ, ଏବେ ଆମ ରୋଷେଇ ଷ୍ଟାର୍ଟ କରିଦେଲେ। ତ ରୋଷେଇରେ କେମିତି କ'ଣ ହେଉଛି ମୁଁ ଦେଖାଉଛି। ଏବେ ଲଙ୍କା ପଡ଼ିଗଲା ପୁରା, ଦେଖନ୍ତୁ, ପୁରା ମସ୍ତ ମସ୍ତ ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ସବୁ ପିଆଜ ମିଶାଇକି ପୁରା ଜବରଦସ୍ତ କରିଦେଲେ। ସ୍ମେଲ୍ଟା ଅଲଗା ପ୍ରକାର ଆସୁଛି। ଆପଣମାନଙ୍କୁ ସ୍ମେଲ୍ଟା ମୁଁ କେମିତି ଜଣେଇବି? ଆର ଯେଉଁ ଖୁସବୁ, ଆର ଯେଉଁ ସ୍ମେଲ୍ ବହୁତ ବଢ଼ିଆ ଆସୁଛି। ଖାଇଲା ପରେ ଜାଣିବେ। ଏବେ ଦେଖନ୍ତୁ, ଫାଇନାଲ୍ ଖାଇବା ଆସିଗଲା। ଖାଇବା ତ ଦେଖି ଜାଣିପାରୁଥିବେ, ବହୁତ ଟେଷ୍ଟି। ବହୁତ ମାଛ ଆସିଗଲା, ଚିକେନ୍ ଆସିଗଲା, ବହୁତ ବଢ଼ିଆ ହେଇଛି।